ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ଭିଡ଼ିଓରେ ଆପଣଙ୍କର ଭ୍ୟୁ ଜମା ବଢ଼ୁନି, ଆପଣ ବହୁତ କିଛି ଭିଡ଼ିଓ ଅପଲୋଡ଼ କରି କରି ଥକିଗଲେଣି, ଏପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ଦେଖିଲା ଭଳି ଭ୍ୟୁଜ୍ କିଛି ଆସୁନି, ସେଇ 2, 3 କି 8, 10 ଭିତରେ ଭ୍ୟୁଜ୍ ଭିଡ଼ିଓରେ ଆସିକି ଭିଡ଼ିଓ ଡାଉନ୍ ହେଇଯାଉଛି। ତ ଆପଣ ଏଠି କରିବେ କ'ଣ? ତ କ'ଣ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ? ଆପଣଙ୍କୁ ଏସବୁ କିଛି ଜାଣିପାରୁନାହାନ୍ତି। ଆପଣ ବହୁତ କିଛି ଠିକ୍ ଆପଣ ଟ୍ରାଏ କଲେଣି, କିନ୍ତୁ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଜମା ଗ୍ରୋ କରୁନି, ଭ୍ୟୁଜ୍ ଆଗକୁ ଯାଉନି, ଭିଡ଼ିଓରେ ବଢ଼ୁନି କି ଆପଣ ଚ୍ୟାନେଲ୍ ଜମା ଗ୍ରୋ କରୁନି। ତ ଆପଣ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ତ ଆପଣ କ'ଣ କରିବେ ଜାଣିପାରୁନାହାନ୍ତି। ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଏଭଳି ଟ୍ରିକ୍ ଆଜି ଆପଣଙ୍କୁ ମୁଁ କହିବି, ଯେଉଁ ଟ୍ରିକ୍ ଆପଣ ଗୋଟେ ଥର ଆପଣ ଟ୍ରାଏ କରି ଦେଖନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି ଏବେ କି 2, 3 କି 4, 5 ଭିତରେ ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି, ତ ଆଗକୁ ଆଉ ବଢ଼ୁନି, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ମୋ ଭିଡ଼ିଓ ଆଜି କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତ ଆପଣଙ୍କୁ ହୁଏତ ଅନ୍ୟ କିଛି ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ କିଛି ଦେଖିବାକୁ ପଡ଼ିବନି ଭ୍ୟୁଜ୍ ବଢ଼ିବା ପାଇଁକି। ତ ମୁଁ ଆଜି ଯେଉଁ ଟ୍ରିକ୍ ଆପଣଙ୍କୁ କହିବି, ଆପଣ ଧ୍ୟାନର ସହିତ ଷ୍ଟେପ୍ ବାଇ ଷ୍ଟେପ୍ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ବି ସେ ଟ୍ରିକ୍ ଆପଣଙ୍କ ଭିଡ଼ିଓ ଥରେ ଆପ୍ଲାଏ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ପୁରା ଦୌଡ଼ିବ। ଆପଣ ଭିଡ଼ିଓ ଅପଲୋଡ଼ କରିବାର 10 ମିନିଟ୍ ଭିତରେ ଆପଣଙ୍କର ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କୁ ଖୁସି ଲାଗିବ। ଏବଂ ଆପଣ ଜାଣିଥିବେ, ଯଦି ଭିଡ଼ିଓରେ ଆପଣଙ୍କ ଭ୍ୟୁଜ୍ ଆସୁନି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବନି କି ସବସ୍କ୍ରାଇବର୍ ମଧ୍ୟ ବଢ଼ିବନି। ପ୍ରଥମେ ଆପଣ ଚେଷ୍ଟା କରନ୍ତୁ, ଏଭଳି ଟ୍ରିକ୍ ଲଗାନ୍ତୁ ଯେଉଁ ଟ୍ରିକ୍ ଆପଣଙ୍କର ଭିଡ଼ିଓରେ ପ୍ରଥମେ ଭ୍ୟୁଜ୍ ଆଣିବ। ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁଛି, ତାହେଲେ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର୍ ମଧ୍ୟ ବଢ଼ିବ। ଆଉ ସବସ୍କ୍ରାଇବର୍ ବଢ଼ିଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ ଏବଂ ଆପଣ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରିବେ ଏବଂ 4000 ଆୱାର୍ସ କମ୍ପ୍ଲିଟ୍ କରି ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ କରି ଏବଂ ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ତାହେଲେ ଚାଲନ୍ତୁ, ସେ ଟ୍ରିକ୍ କ'ଣ ରହିଛି କମ୍ପ୍ଲିଟ୍ ଦେଖିନେବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣମାନେ ଚାହୁଁଛନ୍ତି ମୋ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଗୋଟେ ୱେବସାଇଟ୍କୁ ଆସିବେ। ସେ ୱେବସାଇଟ୍ରେ ଆସିଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଏ ୱେବସାଇଟ୍ଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ତ କ'ଣ ଆପଣ ଟାଇପ୍ ସର୍ଚ୍ଚ କଲେ ଏ ୱେବସାଇଟ୍ ଖୋଲିବ। ତ ଏ ୱେବସାଇଟ୍ଟି ଆପଣ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ସର୍ଚ୍ଚିଂ ହେଇକି ଏଇଭଳି ଆସିବ। ତ ଦେଖନ୍ତୁ, ଏଠି ଅଛି ସର୍ଚ୍ଚ ଆସୁଛି, ସେଣ୍ଡ ଏ ମେସେଜ୍ ଲେଖା ହେଇଛି। ତ ୟାର ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ ଟାଇଟେଲକୁ ଏଠି ଟାଇପ୍ କରିବେ। ତ ଆମର ଏଠି କ'ଣ ଭିଡ଼ିଓ ନା, ଆମର ଭିଡ଼ିଓ ଟପିକ୍ ଅଛି ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ କିଭଳି ବଢ଼େଇବା। ତ ଆମେ ଟାଇପ୍ କରିବା ଏଠି यूट्यूब वीडियो में व्यूज़ कैसे बढ़ाए, ଟାଇପ୍ କରି ଏଠି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଇଏ ଅଟୋମେଟିକ୍ ସେ ନିଜେ ଟାଇପ୍ କରି, ଦେଖନ୍ତୁ, ଟାଇପ୍ ଅଟୋମେଟିକ୍ ଟାଇପ୍ ହେଉଛି। ସିଏ ଆପଣଙ୍କୁ ଏଠି ପ୍ଲାନ୍ ଦେବ, ସଜେଷ୍ଟ କରିବ ଯେ କେଉଁ ପ୍ଲାନ୍ ଆପଣ କେମିତି କାମ କଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିଡ଼ିଓ ପାଇଁକି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ ଏବଂ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ଦେଖନ୍ତୁ, ଏଠି ଆସିଲା ୟୁଟ୍ୟୁବ୍ ଭିଡ଼ିଓ ଇନକ୍ରିଜ୍। ତ ଆପଣ ଭିଡ଼ିଓରେ କିଭଳି ଭ୍ୟୁଜ୍ ବଢ଼ିବେ, ସବୁ ତଳୁ ତଳ ଅଟୋମେଟିକ୍ ସେ ଟାଇପ୍ କରିକି ଆପଣଙ୍କୁ ଦେଇଦେଲା। ତ ଆପଣ ଏଠି ଦେଖନ୍ତୁ, ଲେଖା ହେଲା କ'ଣ? ଏ ଦେଖନ୍ତୁ, ଏଠି ଲେଖା ହେଲା क्वालिटी कंटेंट। आपके कंटेंट की क्वालिटी आपको व्यूअर्स को वैल्यूबल, एंटरटेनिंग, इंफॉर्मेटिव और एंगेजिंग कंटेंट देना चाहिए। और सेकंड है SEO, କ'ଣ ଦେଲା ନା अपने ଏଠି ଦେଲା, अपने वीडियो को SEO friendly बनाइए, वीडियो के टाइटल, डिस्क्रिप्शन, टैग, थंबनेल को ऑप्टिमाइज करें, जैसे आपका वीडियो सर्च लिस्ट में रैंक करे। और 3 नंबर କ'ଣ ଦେଲା? Social media promotion। Social media platform में जैसे कि फेसबुक, ट्विटर, इंस्टाग्राम और लिंक डाले में आपके वीडियो को लिंक शेयर करें। अपने कंटेंट को रिलेवेंट ग्रुप्स, पेज और कम्युनिटी में शेयर करें। और 4 नंबर କ'ଣ ଦେଲା? कोलैबोरेशन। कोलैबोरेशन में के जरिए आपके एक दूसरे क्रिएटर के साथ वीडियो बना सकते हैं। इससे आपके ऑडियंस को नए व्यूअर्स मिल सकता है। 5 नंबर କ'ଣ ଦେଲା? Paid promotion. Paid promotion के जरिए आप यूट्यूब एडवर्टाइजमेंट और गूगल एडवर्टाइजमेंट के यूज करके अपने वीडियो के व्यूज इंक्रीज कर सकते हैं। ଏଇଭଳି ଆପଣ ଏଠୁ ଆପଣ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ବଢ଼ିବା ପାଇଁକି, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଆପଣ ଯାହା ଟାଇପ୍ କରିବାକୁ ଚାହୁଁଛନ୍ତି, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ଆପଣ ଭିଡ଼ିଓରେ ସବସ୍କ୍ରାଇବ୍ କିଭଳି, ଚ୍ୟାନେଲ୍ କିଭଳି ସବସ୍କ୍ରାଇବ୍ ବଢ଼େଇବେ, କିଭଳି କ'ଣ ଟ୍ୟାଗ୍ ଦେବେ, ସବୁକିଛି ଆପଣ ଏଠି ଆପଣ ଟାଇପ୍ କଲେ ଆପଣଙ୍କୁ ଏଠି ସବୁକିଛି ସଜେସନ୍ ମିଳିଯିବ। ଇଏ ଆପଣଙ୍କୁ ସବୁକିଛି ସଜେଷ୍ଟ ଏଠି କରିକି ଦେବ। ତ ଆପଣ ଏଠି ଦେଖନ୍ତୁ, ଲାଷ୍ଟରେ କ'ଣ ଆସିଲା? ଏଠି ଆସିଲା, यूट्यूब तरीके हैं जो आपको यूट्यूब वीडियो के व्यूज़ बढ़ाने में हेल्प करेंगे। ये कुछ तरीके हैं जो आपको यूट्यूब वीडियो के व्यूज़ बढ़ाने में हेल्प करेंगे। ତ ଏହିସବୁ ତରିକାରେ ଆପଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇ ପାରିବେ ଏବଂ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ବଢ଼ୁନି କି ସବସ୍କ୍ରାଇବ୍ ବଢ଼ୁନି କି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନି, ବହୁତ ଦିନ ହେଲା ଆପଣ କାମ କଲେଣି, ବହୁତ ଟେନସନ୍ରେ ରହୁଛନ୍ତି, ତ ଆପଣ ଏଠି ଟ୍ରାଏ କଲେ ଆପଣ ଏଠି ଆରାମସେ ଆପଣଙ୍କର ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିପାରିବ ଏବଂ ଆପଣ ୟୁଟ୍ୟୁବ୍ରେ ସକ୍ସେସ୍ ହେଇପାରିବେ। ତ ଆପଣ ଏଠି କ'ଣ, ଏଇଟା କ'ଣ ୱେବସାଇଟ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଆପଣ ଏଠି ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ଏଠି ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲେ ଦେଖନ୍ତୁ, ଏଠି ଏ ଯେଉଁ ପ୍ରଥମ ଲିଙ୍କ୍ ଆସିଲା, ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସର୍ଚ୍ଚ ହେଇକି ଦେଖନ୍ତୁ, ଏଇଭଳି ଏଠି ଏଇ ଲିଙ୍କ୍ ଆସିବ। ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ତାପରେ ଆପଣ ଏଠି ସବୁକିଛି ଯାହା ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ ଟାଇପ୍ କରି ଏଠି ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଚାଟ୍ ଜିପିଟି ତ କିଭଳି ଆପଣ ଏଥିରେ ସାଇନ୍ ଇନ୍ କରିବେ, କିଭଳି ଏଥିରେ ଆକାଉଣ୍ଟ ଖୋଲିବେ, କିଭଳି ଆପଣ ଆକୁ ୟୁଜ୍ କରିବେ, ଆର ଭିଡ଼ିଓ ମୁଁ ଆଗକୁ ବହୁତ ଜଲ୍ଦି ଆଣୁଛି। ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଆପଣ ଆଗକୁ ଜାଣିପାରିବେ ଏ ଚାଟ୍ ଜିପିଟି କିଭଳି ଲଗ୍ଇନ୍ କରିବେ ଆପଣ ଏବଂ ଏଥିରେ କିଭଳି ଆପଣ ସର୍ଚ୍ଚ କରିବେ। ବହୁତ ଜଲ୍ଦି ୟାର ଭିଡ଼ିଓ ମୁଁ ଆଗକୁ ନେକ୍ସଟ ଭିଡ଼ିଓ ଆଣୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବାସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାନ୍ତୁ। ଏ ଭିଡ଼ିଓ ଆପଣ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ପାଇଯିବେ।